ନମସ୍କାର, ନ୍ୟୁଜ୍ କାହାନକୁ ସ୍ୱାଗତ କରୁଛି ମୈତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ପଢ଼ିବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜ ଏବଂ ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ କ'ଣ ରହିଛି ଖବର, ଆସନ୍ତୁ ନଜର ପକାଇବା। କ୍ୟାବିନେଟ୍ରେ 9 ପ୍ରସ୍ତାବକୁ ମୋହର। 1555 କୋଟିରେ 4 ପାନୀୟ ଜଳ ପ୍ରକଳ୍ପ, ଉପକୃତ ହେବେ 8 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ। ଖ ବର୍ଗ ପଦ ଲାଗି ଏଣିକି ଏକକ ପରୀକ୍ଷା। ସମାଜର ପ୍ରଥମ ପୃଷ୍ଠାରେ ଏହି ବିଶେଷ ଖବର ସ୍ଥାନ ପାଇଛି। ତା ସହିତ ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ନବୀନ @77 ଏବେ ବି ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ, ଏକ ଫଟୋଚିତ୍ର ସହିତ ଏ ଖବରଟି ମଧ୍ୟ ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ। ଆଉ ଗୋଟେ ଖବର ଉପରକୁ ଯିବା ଆମେ। ଗ୍ରାମ୍ୟ ଜଙ୍ଗଲରେ ଦନ୍ତା ମୃତ, ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି ଏବଂ ତା ସହିତ ଆଉ ଗୋଟେ ଖବର ସାମିଲ ହୋଇଛି, ଜନ୍ମଦିନରେ 25,000 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ଆମେ ପଢ଼ିବା। ପୁଣି ବିବାଦରେ ଡୁଲୋ ର୍ୟାପର, ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ବିଦେଶୀ କମ୍ପାନୀ ଆଣିଲେ ଠକେଇ ଅଭିଯୋଗ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ବିଶେଷ ଖବର। ପାକିସ୍ତାନ ସବୁଠାରୁ ବିପଜ୍ଜନକ ଦେଶ କହିଛନ୍ତି ବାଇଡେନ୍। ଏକ ଫଟୋଚିତ୍ର ସହିତ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସ୍ଥାନ ପାଇଛି। ପାକିସ୍ତାନର ତୀବ୍ର ପ୍ରତିକ୍ରିୟା ଏହି ଖବର ମଧ୍ୟ ଖବର ସହିତ ସାମିଲ ହୋଇଛି। ତେବେ ଆଉ ଗୋଟିଏ ଖବର ଉପରକୁ ଆମେ ନଜର ପକାଇବା। ବିଶ୍ୱ କ୍ଷୁଧା ସୂଚକାଙ୍କର 107 ନମ୍ବରରେ ଭାରତ, ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଦେଶ ବିଦେଶର ପୃଷ୍ଠାରେ ଚୀନର ଏକ ଖବର ସାମିଲ ହୋଇଛି। ଜିନପିଙ୍ଗ ବିରୋଧୀଙ୍କୁ ଜବତ କରିବାକୁ ଚୀନ ସରକାରଙ୍କ ପଦକ୍ଷେପ। ତେବେ ଜିନପିଙ୍ଗଙ୍କ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟି ସାମିଲ ହୋଇଛି। ୟୁକ୍ରେନକୁ 725 ନିୟୁତ ଡଲାରର ସାମରିକ ସହାୟତା ଯୋଗାଇବ ଆମେରିକା, ଏକ ଫଟୋଚିତ୍ର ସହିତ ଏହି ଖବରଟି ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ତେବେ ବର୍ତ୍ତମାନ ଆମେ ସମାଜ ଖବରକାଗଜ ଉପରେ ତ ନଜର ପକାଇଲେ, ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜ ଦେଖିବା ଏବଂ କ'ଣ ରହିଛି ଏହାର ବିଶେଷ ଖବର। ଏହାର ପ୍ରଥମ ପୃଷ୍ଠାରେ କ'ଣ ରହିଛି ଖବର, ଆସନ୍ତୁ ନଜର ପକାଇବା। ଠିକା ନିଯୁକ୍ତି ଯୁଗ ଶେଷ, ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏହି ଖବରଟି ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। 57,000 କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ଦୀପାବଳି ଭେଟି, ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଭଲ କାମ କରିବାକୁ ପରାମର୍ଶ, 1300 କୋଟିରୁ ଅଧିକ ଖର୍ଚ୍ଚ ହେବ। ତେବେ ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଆଜିଠାରୁ 2020 ବିଶ୍ୱକପ୍ ମ୍ୟାଚ୍ ଆରମ୍ଭ, ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ନଜର ପକାଇବା। ପାକିସ୍ତାନ ବିଶ୍ୱର ସବୁଠୁ ବିପଜ୍ଜନକ ରାଷ୍ଟ୍ର କହିଛନ୍ତି ଜୋ ବାଇଡେନ୍। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ ରହିଛି କାଶ୍ମୀରୀ ପଣ୍ଡିତଙ୍କୁ ପୁଣି ଟାର୍ଗେଟ କିଲିଂ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି ଏକ ଫଟୋଚିତ୍ର ସହିତ। ଦେଶ ବିରୋଧୀ କାର୍ଯ୍ୟ ପାଇଁ 5 ସରକାରୀ କର୍ମଚାରୀ ବହିଷ୍କୃତ, ଏହି ଖବରଟି ମଧ୍ୟ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରକୁ ଆମେ ନଜର ପକାଇବା। ପାକିସ୍ତାନର ଏକ ଖବର ସାମିଲ ହୋଇଛି। ପାକ୍ ହସ୍ପିଟାଲରୁ ମିଳିଲା 400 ଗଳିତ ଶବ, ନିଖୋଜ ବେଲୁଚ ଏବଂ ପାସ୍ତୁନଙ୍କ ଶବ ହୋଇଥିବା ସନ୍ଦେହ, ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। କୋଟାରେ ଦୂଷିତ ପାଣି ନେଲା ନିଟ୍ ଆଶାୟୀଙ୍କ ଜୀବନ, 65 ଅସୁସ୍ଥ। ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି। ବ୍ରିଟେନରେ ପୁଣି ରାଜନୈତିକ ସଙ୍କଟ, ଯଦି ଲିଜ୍ ଟ୍ରସ୍ ନୁହନ୍ତି ତାହେଲେ କିଏ? ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶ ପୃଷ୍ଠାର ଖବର। ନୂଆ ଯୁଗର ନବୀନ ନାୟକ, ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ସମ୍ଭାବନାର ପ୍ରୟୋଗଶାଳା ଓଡ଼ିଶା, ନବୀନ @77। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ଜନ୍ମଦିନରେ ଠିକା କର୍ମଚାରୀଙ୍କୁ ନବୀନଙ୍କ ଦୀପାବଳି ଭେଟି, ଠିକା ନିଯୁକ୍ତି ଯୁଗ ଶେଷ, ସ୍ଥାୟୀ ହେବେ ବିଭିନ୍ନ ବିଭାଗର 57,000 ଠିକା କର୍ମଚାରୀ। ସକାଳର ପ୍ରଥମ ପୃଷ୍ଠାରେ ଏହି ବିଶେଷ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶର ପୃଷ୍ଠାରେ ରହିଛି ଅସୁରକ୍ଷିତ ଆଣବିକ ଅସ୍ତ୍ରକୁ ନେଇ ବାଇଡେନଙ୍କ ବଡ଼ ମନ୍ତବ୍ୟ, ପାକିସ୍ତାନ ସବୁଠୁ ବିପଜ୍ଜନକ ଦେଶ। ତେବେ ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ସକାଳର ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ଏହି ଖବରଟି ସାମିଲ ହୋଇଛି। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ, ଜେଲରେ ରହିବେ ପ୍ରଫେସର ସାଇବାବା। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ନାଟୋ ସହର ରୁଷର ପ୍ରତ୍ୟକ୍ଷ ଯୁଦ୍ଧ ବୈଶ୍ୱିକ ବିପର୍ଯ୍ୟୟ ଆଣିବ କହିଛନ୍ତି ପୁତିନ। ୟୁକ୍ରେନକୁ ଆମେରିକା ଅତିରିକ୍ତ 725 ନିୟୁତ ଡଲାର ସହାୟତା। ତେବେ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି ସକାଳର ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ସୋପିଆନରେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା, ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ଦେଶ ବିଦେଶର ପୃଷ୍ଠାରେ ଆଉ ଏକ ଖବର ମଧ୍ୟ ସାମିଲ ହୋଇଛି। ଦେଶରେ ଭୋକିଲାଙ୍କ ସଂଖ୍ୟା ବଢୁଛି, ବିଶ୍ୱ କ୍ଷୁଧା ସୂଚକାଙ୍କରେ ଆହୁରି ତଳକୁ ଖସିଲା ଭାରତ। ଦେଶରେ ଭୋକିଲାଙ୍କ ସଂଖ୍ୟା ବଢୁଛି, ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି ସକାଳର ଦେଶ ବିଦେଶର ପୃଷ୍ଠାରେ। ତେବେ ବର୍ତ୍ତମାନ ଆମେ ସକାଳ ଖବରକାଗଜ ଉପରେ ତ ନଜର ପକାଇଲେ, ଏବେ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କ'ଣ ରହିଛି ଖବର, ବିଶେଷ ଖବର। ପ୍ରମେୟର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ଜନ୍ମଦିନ ଆଗରୁ ନବୀନଙ୍କ ଦୀପାବଳି ଭେଟି, ଠିକା ନିଯୁକ୍ତି ଯୁଗ ଶେଷ, ନିୟମିତ ହେଲେ 57,000 ଠିକା କର୍ମଚାରୀ। ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ନବୀନ ମଡେଲ ଏବେ ନୂଆ ଧାରା, ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଗୋଟିଏ ସିଲିଣ୍ଡରରୁ ତିନି ନବଜାତକଙ୍କୁ ଅକ୍ସିଜେନ, ଏହି ଖବରଟି ମଧ୍ୟ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ତା ସହିତ ଆମେ ଦେଶ ବିଦେଶର ପୃଷ୍ଠା ଉପରେ ଯଦି ନଜର ପକାଇବା, ବିଶ୍ୱ କ୍ଷୁଧା ସୂଚକାଙ୍କ 2022 6 ପଏଣ୍ଟ ଖସି 107 ସ୍ଥାନରେ ଭାରତ। ପଡ଼ୋଶୀ ଶ୍ରୀଲଙ୍କା, ପାକିସ୍ତାନ, ନେପାଳର ସ୍ଥିତି ଭାରତଠୁ ଉନ୍ନତ। ତେବେ ଛବି ଖରାପ କରିବାକୁ ପ୍ରୟାସ, ଏହି ଖବରଟି ମଧ୍ୟ ସାମିଲ ହୋଇଛି ଦେଶ ଦୁନିଆ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ବିପଦରେ ଲିଜ୍ ଟ୍ରସ୍ଙ୍କ ଗାଦି, ବ୍ରିଟେନର ରାଜନୈତିକ ଖବରକୁ ନେଇ ଗୋଟିଏ ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା, ଏକ ଫଟୋଚିତ୍ର ସହିତ ଏହି ଖବରଟି ମଧ୍ୟ ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ମଧ୍ୟପ୍ରଦେଶରେ ହିନ୍ଦୀରେ ପଢ଼ାଯିବ ମେଡିକାଲ ପାଠ। ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟି ମଧ୍ୟ ସାମିଲ ହୋଇଛି। ୟୁକ୍ରେନକୁ ଆମେରିକା 725 ନିୟୁତ ଡଲାର ସାମରିକ ସହାୟତା ଘୋଷଣା। ତେବେ ୟୁକ୍ରେନ ଯୁଦ୍ଧ, ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଯେଉଁ ଖବରଟି ସାମିଲ ହେଇଛି ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ଆମେ ନଜର ପକାଇଲେ। ତେବେ ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜ ଉପରେ ତ ନଜର ପକାଇଲେ, ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାର ବିଶେଷ ଖବର। ଧରିତ୍ରୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, ନିୟମିତ ହେବେ 57,000 କର୍ମଚାରୀ, ନବୀନଙ୍କ ବଡ଼ ଘୋଷଣା, ଆଜି ବିଜ୍ଞପ୍ତି। ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ଜାଗା ଅଭାବ ବିକାଶ ଅଟକ, ଏହି ଖବରଟି ମଧ୍ୟ ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ତା ସହିତ 107 ସ୍ଥାନକୁ ଖସିଲା ଭାରତ ବିଶ୍ୱ କ୍ଷୁଧା ସୂଚକାଙ୍କ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ତିନୋଟି ବିଶେଷ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଜେଲରେ ରହିବେ GN Saibaba, ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ଆହୁରି ଶକ୍ତିଶାଳୀ ହେବେ ଜିନପିଙ୍ଗ, ଆଜି CCP ବୈଠକ, ବଢ଼ିଛି ଏକ ଛତ୍ରବାଦ, ଏକ ଫଟୋଚିତ୍ର ସହିତ ଚୀନର ଏହି ବିଶେଷ ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ପାକିସ୍ତାନ ସବୁଠୁ ବିପଜ୍ଜନକ ରାଷ୍ଟ୍ର କହିଛନ୍ତି ଜୋ ବାଇଡେନ। ଜୋ ବାଇଡେନଙ୍କ ଏକ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି ଏହି ଖବର ସହିତ। ତେବେ ଦେଶ ବିଦେଶର ପୃଷ୍ଠାରେ କାଶ୍ମୀରୀ ପଣ୍ଡିତଙ୍କୁ ହତ୍ୟା ଘଟଣା ଖବରଟିଏ ମଧ୍ୟ ସାମିଲ ହୋଇଛି, ଆଉ ଜଣେ କାଶ୍ମୀରୀ ପଣ୍ଡିତଙ୍କୁ ହତ୍ୟା। ତେବେ ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଟ୍ରସ୍କୁ 180 ହିନ୍ଦୁ ଗ୍ରୁପର ଖୋଲା ଚିଠି, ଆତଙ୍କ ମଧ୍ୟରେ ବଞ୍ଚିଛୁ। ଲିଜ୍ ଟ୍ରସ୍ଙ୍କ ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ। ତେବେ ଆଜି ତ ଜାଣିଲେ ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କ'ଣ ରହିଥିଲା ବିଶେଷ ଖବର। ଆଜି ପାଇଁ ଏତିକି ରହୁଛି, ନମସ୍କାର।